ସକିବ ହୁସେନ ଆଉ ପ୍ରଫୁଲ୍ଲ ହିଙ୍ଗେଙ୍କ ଜୋରଦାର ବୋଲିଂ ଯୋଗୁଁ ରାଜସ୍ଥାନ ରୟାଲକୁ 57 ରନ୍ରୁ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। କାଲି ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ପ୍ରଫୁଲ୍ଲ ହିଙ୍ଗେ ଆଉ ସକିଲ ହୁସେନ ଡେବ୍ୟୁ କରିଥିଲେ। ପ୍ରଫୁଲ୍ଲ ହିଙ୍ଗେ ପ୍ରଥମ ଓଭରରେ ତିନୋଟି ୱିକେଟ୍ ନେଇ ଆଇପିଏଲ୍ ହିଷ୍ଟ୍ରିରେ ନାମ ରଖିଦେଇଥିଲେ। କାଲି ସନରାଇଜର୍ସ ହାଇଦ୍ରାବାଦ ଆଉ ରାଜସ୍ଥାନ ରୟାଲ ଭିତରେ ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡରେ ଖେଳାଯାଇଥିଲା। ରାଜସ୍ଥାନ ପ୍ରଥମେ ଟସ୍ ଜିତି ବୋଲିଂ ନେଇଥିଲେ। ସନରାଇଜର୍ସ ପକ୍ଷରୁ ଆଭିଡ ହେଡ୍ ଆଉ ଅଭିଷେକ ଶର୍ମା ଓପନିଂ କରିଥିଲେ। ଅଭିଷେକ ଶର୍ମାଙ୍କୁ ଜୋଫ୍ରା ଆର୍ଚର ପୂର୍ବ ମ୍ୟାଚର ଫିଲିପ୍ ସାଲ୍ଟଙ୍କୁ ଫାଷ୍ଟ ବଲ୍ ଆଉଟ୍ କରିବା ପରେ ଅଭିଷେକ ଶର୍ମାକୁ ମଧ୍ୟ ଫାଷ୍ଟ ବଲ୍ ଆଉଟ୍ କରିଦେଇଥିଲେ। ତାପରେ ଇଶାନ କିଶାନ ହାଇଦ୍ରାବାଦ କ୍ୟାପ୍ଟେନ୍ ଆସି 51 ରନ୍ ମାରି ସେ ସେଥିରେ ଛଅଟି ଛକା, ଆଠଟି ଚାରି ମାରି ଟିମ୍ର ସ୍କୋରକୁ ଆଗକୁ ନେଇଥିଲେ। ସେ ମଧ୍ୟ ରାଜସ୍ଥାନର ରିୟାନ ପରାଗଙ୍କ ବଲରେ ସ୍ଲିପ୍ ଆଉଟ୍ ହୋଇଯାଇଥିଲେ। ତାପରେ ହେନରି କ୍ଲାସେନ୍ ଆସିଥିଲେ। ସେ ମଧ୍ୟ 40 ରନ୍ ମାରିଥିଲେ। ସେ ମଧ୍ୟ ତୁଷାର ଦେଶପାଣ୍ଡେଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। ତାପରେ ନୀତିଶ ରେଡ୍ଡି ଆସି 28 ରନ୍ ମାରିଥିଲେ। ଫଳରେ ଟିମ୍ର ସ୍କୋର ଶକ୍ତିଶାଳୀ ହୋଇଥିଲା। ସେ ମଧ୍ୟ ତିନୋଟି ଛକା ମାରିଥିଲେ। ଆଉ ସାହିଲ ଆରୋରା ଗୋଟେ 24 ରନ୍ ମାରି ଦୁଇଟି ଛକା, ଦୁଇଟି ଟିମ୍ ସ୍କୋରକୁ 216 ରନ୍ ଟୋଟାଲ କରିଥିଲେ। ଆଉ ରାଜସ୍ଥାନ ପକ୍ଷରୁ ଜୋଫ୍ରା ଆର୍ଚର ଦୁଇଟି ୱିକେଟ୍ ନେଇଥିଲେ, ତୁଷାର ପାଣ୍ଡେ ଗୋଟିଏ ୱିକେଟ୍ ନେଇଥିଲେ, ରିୟାନ ପରାଗ ଗୋଟେ ୱିକେଟ୍ ନେଇଥିଲେ ଆଉ ସତୀଶ ଶର୍ମା ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। 70 ରନ୍କୁ ପିଛା କରି ଆସିଥିବା ରାଜସ୍ଥାନ ରୟାଲ 159 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲେ। ରାଜସ୍ଥାନ ପକ୍ଷରୁ ଭଲ ଖେଳିଥିଲେ ରବୀନ୍ଦ୍ର ଜାଡେଜା। ସେ 45 ରନ୍ ମାରିଥିଲେ। ତାଙ୍କ ପକ୍ଷରୁ ପାଞ୍ଚଟି ଚୌକା ଆସିଥିଲା। ଆଉ ଡୋନୋଭାନ ଫେରେରା ମଧ୍ୟ 69 ରନ୍ ମାରିଥିଲେ। ତାପରେ ଆସିଥିଲେ ତୁଷାର ଦେଶପାଣ୍ଡେ। ତୁଷାର ଦେଶପାଣ୍ଡେ ମଧ୍ୟ ତିନୋଟି ଛକା ମାରି 25 ରନ୍ ମାରିଥିଲେ। ଫଳରେ ଏଇ ଟିମ୍ ମ୍ୟାଚ୍ ହାରିଯାଇଥିଲା। ଆଉ ହାଇଦ୍ରାବାଦଙ୍କ ପକ୍ଷରୁ ବୋଲର ପ୍ରଫୁଲ୍ଲ ହିଙ୍ଗେ ଚାରିଟି ୱିକେଟ୍, ସକିଲ ହୋସେନ ଚାରିଟି ୱିକେଟ୍ ଆଉ ଏହସାନ ମଲିକା ଦୁଇଟି ୱିକେଟ୍ ନେଇଥିଲେ। ଭାଇମାନେ, ଏମିତି କ୍ରିକେଟ ଭିଡ଼ିଓ ଆଉ ଆଇପିଏଲ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରି ସେୟାର କରନ୍ତୁ। ଧନ୍ୟବାଦ।